ଆରତୀ ହାଁସଦା, ମୁଁ 32 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ନିଯୁକ୍ତି ହେଇଛି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି ମୁଁ ଗ୍ରାଜୁଏସନ୍ କରିଛି ଆଉ ମୋର ANM pass ମଧ୍ୟ ଏଇ ବର୍ଷ ପାସ୍ ଆଉଟ୍ ମୋର କରିଛି।
ଆପଣ ତ ଜଣେ ଶିକ୍ଷିତା ଯୁବତୀ ଥିଲେ, ଆପଣ ଚାହିଁଥିଲେ ଚାକିରି କରିପାରିଥାନ୍ତେ, କିନ୍ତୁ ରାଜନୀତି ମଇଦାନକୁ କାହିଁକି ଆସିଲେ?
ଆଜ୍ଞା, ଆମ 32 ନମ୍ବର ଜୋନ୍ରେ ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆସିବାର କାରଣ ହେଉଛି ଆମ 32 ନମ୍ବର ଜୋନ୍ରେ ଏପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଯେତିକି ଅଛି, ସେ ଯୋଜନା ଗୁଡ଼ାକ ମାନେ ପ୍ରକୃତ ହିତାଧିକାରୀମାନଙ୍କୁ ପହଞ୍ଚି ପାରିନାହିଁ। ଆଉ ମୁଁ ଯଦି ଜବ୍ କରିଥାନ୍ତି, ମୁଁ କେବଳ ଏକୁଟିଆ ପାଇଁ ହିଁ କିଛି କରିପାରିଥାନ୍ତି, ମୋ ଫ୍ୟାମିଲି ପାଇଁ କରିପାରିଥାନ୍ତି, କିନ୍ତୁ ଆମ ଯେଉଁ ଜୋନ୍ବାସୀଙ୍କ ପାଇଁ କିଛି କରିପାରିନଥାନ୍ତି।